କତାର ରାଜଧାନୀ ଦୋହାରେ ଉତ୍କଳ ଦିବସ ପାଳୁଛନ୍ତି ପ୍ରବାସୀ ଓଡ଼ିଆ। ରମଜାନ ମାସ ପରେ କତାର ସରକାରଙ୍କଠାରୁ ଅନୁମତି ପାଇବା ପରେ ସେଠାକାର ଓଡ଼ିଆ ସଂଗଠନ ଉତ୍କଳିକା କତାର ଆଜି ଦୋହାର ଏକ ହୋଟେଲର ଅଡିଟୋରିୟମରେ ଉତ୍କଳ ଦିବସ ପାଳନ କରିଛନ୍ତି। ଏହି ଅବସରରେ ସେଠାକାର ପ୍ରବାସୀ ଓଡ଼ିଆମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଖାସ୍ କରି କୁନି କୁନି ପିଲାମାନଙ୍କ ନୃତ୍ୟ ସମସ୍ତଙ୍କୁ ଆକର୍ଷିତ କରିଛି। ପ୍ରାୟ 500ରୁ ଅଧିକ ପ୍ରବାସୀ ଓଡ଼ିଆ ଏକାଠି ହୋଇ ଉତ୍କଳ ଦିବସ ପାଳନ କରୁଥିବା ବେଳେ ଏଥିରେ ଓଡ଼ିଆ ଭାଷା ସଂସ୍କୃତିକୁ ଗୁରୁତ୍ୱ ଦିଆଯାଇଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ପାଳନ ହେଉଥିବା ଉତ୍କଳ ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଆସମାକ୍ସ ଗ୍ଲୋବାଲ ଗ୍ରୁପ୍ କମ୍ପାନୀର ଅଧ୍ୟକ୍ଷ ତଥା ବିଶିଷ୍ଟ ଉଦ୍ୟୋଗପତି ଡକ୍ଟର ଦେବ ମହାନ୍ତି। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି ଦୋହାରେ ଥିବା ଭାରତୀୟ ଦୂତାବାସର ଇଣ୍ଡିଆନ୍ କଲଚରାଲ ସେଣ୍ଟର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମୁଖ୍ୟ ଶାନ୍ତନୁ ଦେଶପାଣ୍ଡେ। କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରବାସୀ ଓଡ଼ିଆମାନଙ୍କୁ ଓଡ଼ିଆ ସଙ୍ଗୀତରେ ଝୁମାଇଛନ୍ତି ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଅନିନ୍ଦିତା ଦାସ। କତାର ରାଜଧାନୀ ଦୋହାର ହୋଟେଲ ହଲିଡେ ଭିଲା ଅଡିଟୋରିୟମରୁ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ। ରଞ୍ଜନ, କ'ଣ ବର୍ତ୍ତମାନ ଚାଲିଛି? ଉତ୍କଳିକା କତାର ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛି, ଉତ୍କଳ ଦିବସ ପାଳନ କରାଯାଉଛି, ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଚାଲିଛି?
ସାହିତ୍ୟ ମାନେ MIL Odia.
ବିଭୂତି, ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ କାର୍ଯ୍ୟକ୍ରମ ଆପଣ ଦେଖିପାରୁଥିବେ, ମୋ ପଛରେ କାର୍ଯ୍ୟକ୍ରମ ଚାଲିଛି।
ନିଶା ମ୍ୟାଡାମ କହିଥିଲେ ତୁମ ପିତାଙ୍କର ପିଲାବେଳା ବିଷୟରେ ଗୋଟେ ପ୍ରବନ୍ଧ
ଛୋଟ କୁନି ପିଲାମାନଙ୍କର ସ୍କୁଲ କାର୍ଯ୍ୟକ୍ରମ ଗୋଟେ ଚାଲିଛି। ସବୁଠୁ ବଡ କଥା ହେଲା, କତାରରେ ଏମାନେ 88ତମ ଉତ୍କଳ ଦିବସ ପାଳନ କରୁଛନ୍ତି।
ଆଚ୍ଛା, ପ୍ରବନ୍ଧ ମୁଁ କହୁଛି, ତୁମେ ଶୁଣ। ମୋର ପିତା ଜଣେ ଆଦର୍ଶ ଛାତ୍ର ଥିଲେ।
ମୁଁ ମୋର ଭିଡିଓଗ୍ରାଫର ଆଶିଷକୁ କହିବି, ସେ ଟିକେ ଦେଖିବେ କ୍ରାଉଡ କେମିତି ଅଛନ୍ତି, କେତେ ଉତ୍ସାହିତ ଭାବେ ସମସ୍ତେ ଏଠି ପାଳନ କରୁଛନ୍ତି ଉତ୍କଳ ଦିବସ।
ଅଧିକାଂଶ ସମୟରେ ସେ ମୋବାଇଲ ଫୋନରେ ଆଉ ଟ୍ୟାବରେ ସମୟ ବ୍ୟତୀତ କରୁଥିଲେ।
ଆଉ 88 ବର୍ଷ ହେଲାଣି ଏଠି ଲୋକ ପାଳନ। ସବୁଠୁ ଯଦି ଆମେ ଖାଡ଼ି ଦେଶ କଥା କହିବା, ସବୁଠୁ ଅଧିକା ପୁରାତନ ଉତ୍କଳ ଦିବସ ଏଠି ପାଳନ କରାଯାଉଛି।
ଅନଲାଇନ ଚାଟ୍ ବା ଭିଡିଓ ଗେମରେ ପାରଙ୍ଗମ ଥିଲେ। ଗୁରୁଜନମାନଙ୍କର କଥା କେମିତି ନ ମାନିବା ତାଙ୍କର ପରମ କର୍ତ୍ତବ୍ୟ ଥିଲା।
ଆସନ୍ତୁ ସମସ୍ତଙ୍କୁ କହିବେ, ବର୍ତ୍ତମାନ ମଧ୍ୟ ଅଛନ୍ତି ବହୁତ ମୁଖ୍ୟ ଅତିଥି ମଧ୍ୟ ଏଠି ଅଛନ୍ତି ଆମର
ପ୍ରଭୁ କୃଷ୍ଣା ଯିଏ ତୁମର କ୍ୟାରେକ୍ଟର ଆସାସିନେସନ କରୁଛି।
ଡକ୍ଟର ଦେବ ମହାନ୍ତି, ଯିଏକି ଆସମାସ ଗ୍ଲୋବାଲ ଚେୟାରମ୍ୟାନ ଅଛନ୍ତି।
କ୍ୟାରେକ୍ଟର ଆସାସିନେସନ ମାନେ ଚରିତ୍ରର ହନନ।
ସିଧାସଳଖ ଆସନ୍ତୁ, ଯାଇ ତାଙ୍କ ସହିତ କଥା ହେବା। ସାର୍, ନ୍ୟୁଜ୍ 7କୁ ସ୍ୱାଗତ କରୁଛି।
ଭାଇ, ତୁମ ଚରିତ୍ର ହତ୍ୟା କରିବାଟା ଇଏ ତୁମ ଭଳିଆ ଭାଇ ଡକ୍ଟର ବାବୁଙ୍କର ପ୍ରକୃତ ଚରିତ୍ର।
ସାର୍, ଆପଣ ଗ୍ଲୋବାଲି ସବୁଠୁ, ଆମେ ପୂର୍ବ ସପ୍ତାହରେ ଆପଣ ଦେଖୁଥିଲୁ ଥିଲେ କୁଏତରେ ଥିଲେ, ଆଜି ଅଛନ୍ତି ଏଠି, ଓଡ଼ିଆ ମାନଙ୍କୁ ଉତ୍ସାହିତ କରୁଛନ୍ତି। 8000 ଓଡ଼ିଆ ମାନଙ୍କୁ ମଧ୍ୟ ପ୍ଲେସମେଣ୍ଟ ଦେବାର ସକ୍ଷମ ହୋଇଛନ୍ତି। କଣ କହିବେ ଏ ପ୍ରକାର କାର୍ଯ୍ୟକ୍ରମ ଯୋଉକି ଓଡ଼ିଶାର ଭାଷା ସଂସ୍କୃତିକୁ ଆମେ ବାହାର ଦେଶରେ ପ୍ରଚାର କରୁଛେ?
ଖେଳିବା।
ପ୍ରଥମେ ଉତ୍କଳିକାକୁ ଅଶେଷ ଧନ୍ୟବାଦ ଦେବି।
ଦେଖିଛ?
ସେମାନେ ଉତ୍କଳ ଦିବସ ମାଧ୍ୟମରେ ଆମେ ସମସ୍ତଙ୍କୁ ଏକତ୍ରିତ କରିଛନ୍ତି ଏବଂ ଜଣେ ଅନ୍ୟ ଜଣଙ୍କ ପାଇଁ ବହୁତ ଭଲ ସମାଚାର ପଠାଉଛନ୍ତି ଯେ ଆମେ ସବୁ ଏକାଠି ଏବଂ ଆମେ ଓଡ଼ିଆ, ଆମେ ସବୁଠାରୁ ବଢ଼ିଆ।
ସନଷ୍ଟ୍ରୋକ। ସନଷ୍ଟ୍ରୋକ ମାନେ ଅଂଶୁଘାତ। ମୁଁ PS4 ଆଣିଛି, ମୋବାଇଲ ଗେମ୍ ଡାଉନଲୋଡ କରୁଛି। ଯାଅ, ଘରେ ବସିକି ଖେଳ। କାହିଁକି?
ଆଚ୍ଛା, thank you. ଆସନ୍ତୁ, ଆଉ କିଛି ସୁନ୍ଦର ମହିଳା ଏଠି ମାନେ ବସିଛନ୍ତି, ତାଙ୍କ ପାଖକୁ ଯିବା। ମ୍ୟାଡାମ, ଆପଣଙ୍କ ଭଲ ନା କଣ?
ମୋ ନାଁ ସନ୍ଦୀପ୍ତା ରାଉତ।
ଆଜି କୋଉଠୁ ଆସିଛନ୍ତି ଓଡ଼ିଶାର?
ମସ୍ତିଷ୍କ ମାନେ ବ୍ରେନ୍।
ଆମେ ଓଡ଼ିଶାର ଭୁବନେଶ୍ୱର।
କେମିତି ଉପଭୋଗ କରୁଛନ୍ତି ପ୍ରୋଗ୍ରାମକୁ?
ବହୁତ ବହୁତ ଉପଭୋଗ କରୁଛୁ।
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ଆଚ୍ଛା, ଠିକ ଅଛି, ଆସନ୍ତୁ ଆଉ କିଛି କଥା ହବା। ମ୍ୟାଡାମ, ଆପଣଙ୍କ ଭଲ ନା କଣ?
ମୋ ନାଁ ପୂଜା।
ଆଚ୍ଛା, କେମିତି ଲାଗୁଛି ଆଜିର କାର୍ଯ୍ୟକ୍ରମ?
ବହୁତ ବଢିଆ ଲାଗୁଛି ଆଉ ପିଲାମାନେ ଏତେ ସୁନ୍ଦର ପରିବେଷଣ କରୁଛନ୍ତି, ଆମେ ରିଏଲି ସବୁ ବସିକି ଏନ୍ଜୟ କରୁଛୁ। Thank you so much.
ଆଚ୍ଛା, ହଉ। Madam, କଣ କହିବେ ଆପଣ, କେମିତି ଖୁସି ଅଛନ୍ତି ଆଜିର କାର୍ଯ୍ୟକ୍ରମରେ?
ଯାନ୍ତ୍ରିକ ହାତ ଲଗାଯାଇପାରିବ।
ବହୁତ ଭଲ ଲାଗୁଛି ଆଜିର କାର୍ଯ୍ୟକ୍ରମ।
ଭଲ ଲାଗୁଛି। ଆସନ୍ତୁ ସେପଟକୁ ଯିବା, ଏପର୍ଯ୍ୟନ୍ତ ମଧ୍ୟ କିଛି ଅଛନ୍ତି। ମ୍ୟାଡାମ, ଆପଣଙ୍କର ଭଲ ନା କଣ?
ମୋ ନାଁ ତୃପ୍ତି ପଟ୍ଟନାୟକ।
କାର୍ଯ୍ୟକ୍ରମକୁ କେମିତି ଉପଭୋଗ କରୁଛନ୍ତି ଆଉ ଏଇ ଯୋଉ ଦୋହାରେ ଆସି ଆପଣମାନେ ଅଛନ୍ତି, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଓଡ଼ିଶା ମାହୋଲ ଏଠି ଅଛି?
ଓଡ଼ିଶା ଭଳି ଆମକୁ ଏଠି ଫିଲିଂ ଲାଗୁଛି, ବହୁତ ବଢିଆ ଲାଗୁଛି। ଏମିତି ଲାଗୁଛି ଯେ କାତାରରେ ବି ଆମେ ଓଡ଼ିଆ ମାନଙ୍କୁ ସମସ୍ତଙ୍କୁ ଏତିକି ଏନ୍ଜୟ କରୁଛୁ।
ଆଚ୍ଛା, ହଉ, ଆସନ୍ତୁ, ଏଠି କିଛି କୁନି ପିଲାମାନେ ଅଛନ୍ତି, ତାଙ୍କୁ କହିବା। ତମ ନାଁ କଣ ମା?
ମକ୍ଷିତା।
କେମିତି ଏନ୍ଜୟ କରୁଛ ଏଠି? ବହୁତ ଭଲ ଲାଗୁଛି। ତମେ କଣ କହିବ? ବହୁତ ଭଲ ଏନ୍ଜୟ କରୁଛ।
ବଢିଆ ଲାଗୁଛି ଏଠି।
ଆସନ୍ତୁ ଏପଟେ ଯିବା, କିଛି ଦର୍ଶକ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହବା।
ପ୍ରିୟଦର୍ଶୀ କୁହ, ମୋଦିଙ୍କ ଇଣ୍ଡିଆରେ
ମ୍ୟାଡାମ, ଆପଣ ଭଲ ନା?
ହଁ, ଭଲ ଲାଗୁଛି। ତରଙ୍ଗିନୀ ଘୋଷ।
ମଧ୍ୟାହ୍ନ ଭୋଜନରେ ଖାଲି
କେମିତି ଲାଗୁଛି ଆଜିର ଦୋହାର ପ୍ରୋଗ୍ରାମ?
ବହୁତ ବଢିଆ ପ୍ରୋଗ୍ରାମ,
ଅଣ୍ଡା ତରକାରୀ, ଡାଲି
ଆଚ୍ଛା,
ବହୁତ ଭଲ।
ଆଉ ଭାତ ଦିଆଯାଏ।
ଆଚ୍ଛା, କଥା ହବା, ଆସନ୍ତୁ ଶୁଣିବା। ଆଜ୍ଞା, ଆପଣଙ୍କର ନାଁ କଣ?
ମୋ ନାଁ ଅଭିଲାଷ ଆଚାର୍ଯ୍ୟ, ମୁଁ ଜେନେରାଲ ସେକ୍ରେଟାରୀ ଉତ୍କଳିକାର।
ଆଚ୍ଛା, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି, ବହୁତ ଏନ୍ଜୟ କରୁଛୁ। ଆଉ
କଣ କହିବେ ଗୋଟେ କଣ?
ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିକୁ ରକ୍ଷା କରିବା ପାଇଁ ଆମେ ମାନେ ଅନୁଷ୍ଠିତ କରୁଛୁ।
ମୋ ଅଡିଏନ୍ସ ପୁରା ବୋର ହେଇଗଲା।
ଠିକ ଅଛି, ଆସନ୍ତୁ କଥା ହବା।
ପିଲାମାନେ ବହୁତ ଏନ୍ଜୟ
ଏଠି ଆପଣଙ୍କ ନାଁ କଣ ଆଜ୍ଞା?
ଆଉ ଟ୍ରାନ୍ସଲେଟ କରିହେବନି।
ନା ସାଗର ମହାନ୍ତି।
ହଁ,
ଜୟ ଜଗନ୍ନାଥ କତାରରୁ ସମସ୍ତଙ୍କୁ।
ଯିଏ ଯାହା କୁହନ୍ତୁ କାହିଁକି।
ଆପଣମାନେ ବି ଦେଖୁଥାନ୍ତୁ କେତେ ବଢିଆ ବଢିଆ ପ୍ରୋଗ୍ରାମ।
ଆମର ଏଠି 28ତମ ଉତ୍କଳ ଦିବସ ସେଲିବ୍ରେସନ କରୁଛୁ।
ହେ କୃଷ୍ଣ, ତୁମେ
ଆଉ ଉତ୍କଳିକା କତାରର ଏଇଟା ବହୁତ ବଡ ଆମର ଗୋଟେ ଇଭେଣ୍ଟ।
ଜାଣିଛ,
ଆଚ୍ଛା, Thank you.
ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ।
ଆସନ୍ତୁ ମ୍ୟାଡାମ, କେମିତି କାର୍ଯ୍ୟକ୍ରମ ଚାଲିଛି, କଣ କହିବେ?
ତୁମେ ଆମର ଉତ୍କଳିକା ପବ୍ଲିକ ସ୍କୁଲରେ ଆଡମିସନ
ମୋ ନାଁ ଭାଇ ଜୟଶ୍ରୀ ମହାପାତ୍ର ଆଉ ଆମେ ଏଠି ବର୍ଷେ।
ହଁ।
କରୁଛୁ।
ମୁଁ ଅର୍ଜୁନକୁ ଗୀତା ପଢିବା ପରେ ତମ ସ୍କୁଲରେ ଆଡମିସନ ନେବି।
ଆଉ ସବୁଠୁ ଖୁସି ନ୍ୟୁଜ୍ 7 ଆମକୁ କଭର କରୁଛି।
ଆସନ୍ତୁ, ଆଉ କିଛି ମହିଳାଙ୍କ ସାଙ୍ଗେ କଥା ହବା। ଆପଣମାନେ ଏଠି ଯଦି ଦେଖୁଥିବେ, ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଆଜି କେତେ ଦୂରରେ ରହିଲେ ମଧ୍ୟ ସେମାନେ ନିଜର କାର୍ଯ୍ୟକ୍ରମ, ନିଜର ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଭୁଲି ଯାଆନ୍ତି। ସାର୍, ଆପଣ ଭଲ ନା?
ସୁଶାନ୍ତ ଦ୍ୱିବେଦୀ।
କେମିତି କାର୍ଯ୍ୟକ୍ରମ ଲାଗୁଛି? କଣ ଗୋଟେ କହିବେ, ସନ୍ଦେଶ ଦେବେ କଣ ଓଡ଼ିଶାବାସୀକୁ? ସୁଦୂର ଆସି ଏଠି ଅଛନ୍ତି ଆପଣ।
ନିହାତି ଉତ୍କଳିକା କତାର ଗୋଟେ ବହୁତ ପୁରୁଣା ପ୍ରୋଗ୍ରାମ। ଆଉ ଉତ୍କଳିକା କତାର ଯୋଗୁଁ ସମସ୍ତେ ଓଡ଼ିଆ ଭାଇ ଭଉଣୀ ମାନେ କତାରରେ ଆସି ଏକତ୍ରିତ ହୋଇପାରୁଛନ୍ତି, ଯାହାଦ୍ୱାରା ଆମେ ସମସ୍ତେ ବହୁତ ଖୁସି ଆଉ ଓଡ଼ିଶାର ଗୌରବ।
ଆସନ୍ତୁ ସାର୍, ଆପଣ ନାଁ କଣ?
ମୋ ନାଁ ହେଉଛି ବିକ୍ରମ। ମୁଁ ବି ଏଠୁ ଫାଉଣ୍ଡେସନ ମେମ୍ବର 2007ରୁ। ଆମର ଉତ୍କଳ ଦିବସ ପାଇଁ ଆମେ ଉତ୍କଳିକା କତାର ପାଳନ କରୁଛି। ବହୁତ ଖୁସିର ଖବର, ଆମେ ପ୍ରତିବର୍ଷ ପାଳନ କରୁଛୁ। ଧନ୍ୟବାଦ।
ଆସନ୍ତୁ, ଆଉ ଗୋଟେ କିଛି ଲୋକ। ଆପଣ ଦେଖୁଥିବେ, 600ରୁ ଉର୍ଦ୍ଧ୍ୱ କ୍ରାଉଡ ଏଠି ଅଛନ୍ତି। ଲୋକ କେତେ ଭଲ ଭାବରେ ଏନ୍ଜୟ କରୁଛନ୍ତି। ସାର୍, ଆପଣ ଶୁଭ ନାଁ କଣ?
ମୋ ନାଁ ହେଉଛି ଦୀପକ।
ଆଚ୍ଛା, ଏଠି ଦୋହାରେ କେତେ ବର୍ଷ ହେଲାଣି ରହିଛନ୍ତି?
ମତେ ଏଇଟା 23 ବର୍ଷ ଚାଲିଛି।
30 ବର୍ଷ ରହିଲେଣି ଏଠି?
23 ବର୍ଷ ହେଲା ମୁଁ ଏଠି ରହିଛି।
ଆଜ୍ଞା।
ଆଉ ଉତ୍କଳିକାର ଯେତେବେଳେ ପ୍ରଥମରେ ହେଲା ଆମର 2007ରେ, ସେତେବେଳେ ମୁଁ ଭାଇସ୍ ପ୍ରେସିଡେଣ୍ଟ ଥିଲି। ମୋ ନାଁ ଦୀପକ, ମୋ ଭଉଣୀ ସାଙ୍ଗରେ ରହୁଛି, ସେ ଦାଦା କୁହେ, ତେଣୁ ସମସ୍ତେ ମୋତେ ଦାଦା ବୋଲି ଏଠି ପରିଚିତ। Thank you very much.
ଆପଣ ଯେମିତି ଶୁଣୁଥିଲେ ବିଭୂତି, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା କି ଓଡ଼ିଶା ବାହାରେ ଆସି ମଧ୍ୟ ଓଡ଼ିଶା କଳା ସଂସ୍କୃତି ଏବଂ ପରମ୍ପରାକୁ ସେମାନେ ବିଦେଶ ମାଟିରେ ପ୍ରଦର୍ଶନ କରୁଛନ୍ତି, ତାଠୁ ବଡ଼ କଥା ଆଉ କିଛି ନୁହେଁ। ବିଭୂତି।
ଧନ୍ୟବାଦ। ରଞ୍ଜନ ଆଚାର୍ଯ୍ୟ ଥିଲେ। କତାର ରାଜଧାନୀ ଦୋହାରେ ଉତ୍କଳ ଦିବସ ପାଳନ କରୁଛନ୍ତି ଉତ୍କଳିକା କତାରର ପ୍ରବାସୀ ଓଡ଼ିଆମାନେ। ତ ସେଠୁ ସେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।